ନମସ୍କାର ଦର୍ଶକ ବନ୍ଧୁ, ସାବଧାନ! ଧନତେରସ ଆସିବା ପୂର୍ବରୁ ଘରୁ ହଟାଇ ଦିଅନ୍ତୁ ଏହି ତିନିଟି ଜିନିଷ, ନଚେତ୍ ମାଡ଼ି ଆସିବ ଦାରିଦ୍ରତା। କାର୍ତ୍ତିକ ମାସ ଅମାବାସ୍ୟା ଦିନ ଦୀପାବଳି ପାଳିତ ହୋଇଥାଏ। ଏହା ବ୍ୟତୀତ ଧନତେରସ ନଭେମ୍ବର 10 ତାରିଖରେ ପାଳିତ ହେବ। ଏହି ଦିନ ପୂଜାପାଠ ବ୍ୟତୀତ କିଛି ବସ୍ତୁ କିଣିବାର ବିଧାନ ରହିଛି। ଏହି ଦିନ ସୁନା ରୂପା ବାସନକୁସନ କିଣିବାର ବିଧାନ ରହିଛି, ଯାହାଦ୍ୱାରା ଘରକୁ ସମାନତା ଆସିଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। କିନ୍ତୁ ଟଙ୍କାର ଅଭାବ ଥିଲେ କେବଳ 2 ଟଙ୍କାରେ ଧଣିଆ ଆଣି ରଖିପାରିବେ। ମାତ୍ର ଘରେ ବନ୍ଦ ଥିବା ଘଣ୍ଟା ଏବଂ ପୁରୁଣା କ୍ୟାଲେଣ୍ଡର ରଖନ୍ତୁ ନାହିଁ, ନଚେତ୍ ଆପଣଙ୍କ ଭାଗ୍ୟରେ ବିଳମ୍ବତା ଦେଖା ଦେଇପାରେ। ଏହିସବୁ ଜିନିଷକୁ ଦୀପାବଳି ପୂର୍ବରୁ ଘରୁ ବାହାର କରିଦିଅନ୍ତୁ, ନଚେତ୍ ଆପଣଙ୍କର ଅମଙ୍ଗଳ ହେଇପାରେ। ସାଧାରଣତଃ ଦୀପାବଳି ପୂର୍ବରୁ ଲୋକେ ଘରକୁ ସଫାସୁତୁରା କରନ୍ତି, କାରଣ ମାତା ଲକ୍ଷ୍ମୀଙ୍କୁ ପରିଷ୍କାର ପରିଚ୍ଛନ୍ନତା ପସନ୍ଦ ଅଟେ। ଦର୍ଶକ ବନ୍ଧୁ, ଯେଉଁଠି ଅପରିଷ୍କାର ଥାଏ ସେଠାରେ ମାତା ଲକ୍ଷ୍ମୀ ରହନ୍ତି ନାହିଁ। ତେଣୁ କିଛି ଏପରି ଜିନିଷ ଅଛି ଯାହାକୁ ଧନତେରସ ଏବଂ ଦୀପାବଳି ଦିନ ଘରୁ ବାହାର କରିଦେବା ଉଚିତ। କାହିଁକି ନା ଆପଣମାନେ ଏବେଠୁ ଜାଣିଲେ ଧନତେରସ ଆସିବା ପୂର୍ବରୁ ଆପଣ ଏବେଠୁ ଏଇ ଜିନିଷ ସବୁ ଘରୁ କାଢ଼ି ଦିଅନ୍ତୁ। ତ 1 ନମ୍ବର ହେଉଛି, ଘରେ ଭଙ୍ଗା ଆଇନା କିମ୍ବା କାଚ ଥିଲେ ତାହାକୁ ତୁରନ୍ତ ଘରୁ ବାହାର କରିଦିଅନ୍ତୁ, ନଚେତ ଏହାଦ୍ୱାରା ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। 2 ନମ୍ବର ହେଉଛି, ଘରେ କୌଣସି ପୁରୁଣା ଛିଣ୍ଡା ପୋଷାକ ଥିଲେ ତାହାକୁ ମଧ୍ୟ ବାହାର କରିଦିଅନ୍ତୁ ଦୀପାବଳି ପୂର୍ବରୁ, ନଚେତ ଘରକୁ ନକାରାତ୍ମକତା ଆସିଥାଏ। 3 ନମ୍ବର ହେଉଛି, ଘରେ ଆବର୍ଜନା ଏବଂ ଛିଣ୍ଡା ଜୋତା ଚପଲ ଥିଲେ ମଧ୍ୟ ତାହାକୁ ଘରୁ ବାହାର କରିଦିଅନ୍ତୁ। ଏସବୁ ଘରକୁ ଦୁର୍ଭାଗ୍ୟ ଆଣିଥାଏ। 4 ନମ୍ବର ହେଉଛି, ଆପଣଙ୍କ ପାଖରେ ଥିବା ପର୍ସ ଛିଡ଼ି ଯାଇଥିଲେ ତାହାକୁ ତୁରନ୍ତ ହଟାଇ ଦିଅନ୍ତୁ। ଘରର କୌଣସି ବିଦ୍ୟୁତ ଉପକରଣ ଠିକ୍ ନଥିଲେ ତାହାକୁ ତୁରନ୍ତ ଠିକ୍ କରିଦିଅନ୍ତୁ। ଏବଂ 5 ନମ୍ବର ହେଉଛି, ଖୋଲା ଆଲମାରି ଘରେ ରଖିଲେ ଧନ ହାନି ହୋଇଥାଏ। ତେଣୁ ଘରର ଆଲମାରି କବାଟ ଭାଙ୍ଗି ଯାଇଥିଲେ ତାହାକୁ ତୁରନ୍ତ ଠିକ୍ କରାଇ ଦିଅନ୍ତୁ। ଘରର ଛାତକୁ ସଫାସୁତୁରା ରଖନ୍ତୁ। ଏବଂ 6 ନମ୍ବର ହେଉଛି, ଦୀପାବଳିରେ ଘରୁ ଖଣ୍ଡିତ ମୂର୍ତ୍ତି ଥିଲେ ତାହାକୁ ବାହାର କରିଦିଅନ୍ତୁ, କାରଣ ଏହାଦ୍ୱାରା ଘରେ ଆର୍ଥିକ ହାନି ହୋଇଥାଏ। ଏହା ବ୍ୟତୀତ ଘରର ଆସବାବପତ୍ର ଠିକ୍ ଭାବରେ ସଜାଡ଼ି ରଖନ୍ତୁ। 7 ନମ୍ବର ହେଉଛି, ଘରେ ଭଙ୍ଗାରୁଜା ଫଟା ବାସନ ଥିଲେ ଘରକୁ ନକାରାତ୍ମକତା ଆସିଥାଏ। ତେଣୁ ଦୀପାବଳି ପୂର୍ବରୁ ଏହିସବୁ ଜିନିଷକୁ ଘରୁ ବାହାର କରିଦିଅନ୍ତୁ, କାରଣ ଏହା ଘରେ ନୈରାଶ୍ୟ ଆଣିଥାଏ। 8 ନମ୍ବର ହେଉଛି, ଘରେ ପେଣ୍ଟିଂ ସମୟରେ କେବେ ବି ନଟରାଜ, ଯୁଦ୍ଧ, ଜଙ୍ଗଲ ପଶୁ, କ୍ରୋଧିତ ଦେବାଦେବୀ ଫଟୋ ଆଦି କରିବା ଉଚିତ ନୁହେଁ। ଏହା ବ୍ୟତୀତ କଣ୍ଟା ଥିବା ଗଛର ଚିତ୍ର ମଧ୍ୟ ଘରେ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଘରର ଲୋକଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। 9 ନମ୍ବର ହେଉଛି, ଦୀପାବଳିରେ କୌଣସି ଭାରି ପୁରୁଣା ଜିନିଷ ଘରୁ ବାହାର କରୁନଥିଲେ ତାହାକୁ ଘରର ଦକ୍ଷିଣ ପଶ୍ଚିମ ଦିଗରେ ରଖନ୍ତୁ। ଘରକୁ ବାସ୍ତୁ ଅନୁସାରେ ସଜାଇଲେ ଘର ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପଡ଼ିଥାଏ। 10 ନମ୍ବର ହେଉଛି, ଦୀପାବଳିର ଘର ସାମ୍ନାରେ ଆବର୍ଜନା ନ ରଖି ଘରର ଦ୍ୱାରକୁ ଭଲ ଭାବରେ ସଜାଇ ଦିଅନ୍ତୁ। ଯଦି ଆପଣ ଆମ୍ବ ପତ୍ରରେ ତୋରଣ ବନାଇ ସଜାନ୍ତି, ତେବେ ଘର ଉପରେ ମାତା ଲକ୍ଷ୍ମୀଙ୍କ କୃପା ବର୍ଷା ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ରଙ୍ଗୋଲି ବନାନ୍ତୁ ଏବଂ ସ୍ୱସ୍ତିକ ଚିହ୍ନ ତିଆରି କରନ୍ତୁ। 11 ନମ୍ବର ହେଉଛି, ଦୀପାବଳିରେ ପୁରା ଘରେ ହଳଦୀ, ଗଙ୍ଗାଜଳ ଏବଂ କର୍ପୂର ମିଶାଇ ସିଞ୍ଚନ କରନ୍ତୁ। ଏହାଦ୍ୱାରା ଘରକୁ ସକାରାତ୍ମକ ଶକ୍ତି ଆସିଥାଏ।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ କ'ଣ ଜାଣିଲେ ତାହା କମେଣ୍ଟ ବକ୍ସରେ ଲେଖିବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏବେ ହିଁ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।